ଏବେ ତ ମୋର ସକାଳ ପରଟା ଭଜା ଚାଲିଛି। ଭଜା ପରଟା ପିଲାମାନଙ୍କୁ ଦେଇଦେଇଛି ଖାଇବା ପାଇଁ। ଆଉ ବର୍ତ୍ତମାନ ଏଠି ପରଟା ଆଉ ଦୁଇପଟ ହେଇଛି। ଆଉ ଭିଡ଼ିଓ ତ କରିପାରିଲିନି, ମନେ ନଥିଲା। ସେ ଯୋଗୁରୁ ଭାବିଲି ଆଉ ଦୁଇପଟ ପରଟା ହେବ ତ ଯାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଯାହା ବି ମୋର ଦିନଟା ସାରା କଟିଲା, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ, ଲାଇକ୍, ସେୟାର କରିଦେବେ। ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ତ ସକାଳୁ ସକାଳୁ ସମସ୍ତେ ହିଁ କାମରେ ଜଏନ୍ ହୋଇଯାଇଥିବେ। ମୋର ବି କାମ, ପିଲାମାନେ ଜଳଖିଆ କରିକି ଯିବା ପାଇଁ। ସକାଳ ପାଇଲା ମାନେ କାମ, ଆମର ତ କାମ। ସକାଳ ପାଇଲେ ଆମର କାମ, ରୋଷେଇ କରିବା, ଖାଇବା, ଛୁଆମାନଙ୍କ ଜଞ୍ଜାଳ କରିବା, ଆଉ ନହେଲେ କିଛି ନାହିଁ। ଆପଣମାନେ ସାଙ୍ଗମାନେ ମୋର କ'ଣ କରୁଛନ୍ତି? ଆଉ ରୋଷେଇ ତ ଆପଣମାନେ କରୁଥିବେ ନା? ଆଉ ଆମେ ଏଇଠି ବର୍ତ୍ତମାନ ମୁଁ କରିସାରିଲି ପରଟା। ତେଲ ଜିନିଷ ଖାଇଲା ମାନେ ଭାରି ଅସୁବିଧା ହେଉଛି, ପେଟ ଗ୍ୟାସ୍ ହେଉଛି। ହେଲେ ବି ତ ଜଳଖିଆ କ'ଣ ଛାଡ଼ୁଛନ୍ତି ନା କ'ଣ ପିଲାମାନେ? ଜଳଖିଆ ବନ୍ଦ ହେବାର ନାହିଁ। ଆଲୋ, ଶାଶୁ କୁଆ ଗଲେ? ଚାଲନ୍ତୁ, ଆମ ଶାଶୁ କ'ଣ କରୁଛନ୍ତି ମମି ଦେଖିବା, କ'ଣ କରୁଛନ୍ତି ଆମ ମମି ଜି। ପରଟା ମୋର ହେଇଗଲା 2 ମିନିଟରେ। ଏଥର ଫଗୁଣେ ବାଜିବଲ ବାଜା, ତୁ ହବୁ ରାଣୀ, ମୁଁ ହେବି ରଜା। ହାଏ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆପଣମାନେ ହସୁଥାନ୍ତୁ, ହସଉଥାନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଆପଣମାନେ ସମସ୍ତେ ଭଲରେ ରହିଲେ ସିନା ମୋତେ ଭଲ ଲାଗିବ, ଖୁସି ଲାଗିବ। ଆଉ ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଦେଉଥାଏ। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି। ଆଉ ପୁଷ୍ପଲତା ଚ୍ୟାନେଲ ଯେଉଁଟା ଆପଣମାନଙ୍କ ଚ୍ୟାନେଲ, ସେଇଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ମୋ ଭିଡ଼ିଓରେ କ'ଣ କେମିତି ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ତ ରଶ୍ମିତା ମହାପାତ୍ରର ବହୁତ ପ୍ରୋବ୍ଲେମ୍ ରହୁଛି। ଆରେ, କ'ଣ ଏମିତି ହେଉଛି? ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ସେ ଏମ୍ବିକେ ଚାକିରି କଲା, ଏମ୍ବିକେ ଗୋଟେ ଦିଦି ହେଲେ, ଏମ୍ବିକେ ଦିଦି ହେଲା ଯୋଗୁଁ ସେ ଆଉ ଭିଡ଼ିଓ ଦେଇପାରୁନି ଆପଣମାନଙ୍କ ସହିତ। ଏବେ ନୂଆ ନୂଆ ଜଏନ୍ କରିଛି ଯେହେତୁ, ବହୁତ ଟିକେ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ସେ ଯେତେବେଳେ ଫ୍ରି ହେଇଯିବ, ଆପଣମାନଙ୍କୁ ଭିଡ଼ିଓ ଦେବ, ସବୁବେଳେ ହିଁ ସେୟାର କରିବ ଆପଣମାନଙ୍କ ସହିତ। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆମ ଦି ଯା ଭିତରେ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦିନଟା ସାରା ଆମର କେମିତି କ'ଣ କଟିଲା, ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ଆଉ ରଶ୍ମିତା ତ ବର୍ତ୍ତମାନ ଦେଇପାରୁନି, ଟିକେ ମାନେ ନୂଆ ନୂଆ ଚାକିରି କରିଛି ତ, ଆଉ ଅଳ୍ପ ଦିନ ହେଇଗଲେ ଆପଣମାନଙ୍କୁ ସେ ଭିଡ଼ିଓ କରିକି ଦେବ। ଆଉ ମୁଁ ଏତେ ଖୁସି କହିବା କଥା ନୁହେଁ। ଆଉ ମୋର ତ ବି ଫାଷ୍ଟ ଫାଷ୍ଟ ଏମିତି ମୁଁ ଯେଉଁ ବିଜନେସ୍ କଲି, ମୁଁ ବି ଆପଣମାନଙ୍କୁ ଦେଇପାରିଲିନି, ସେୟାର କରିପାରିଲିନି। ଏବେ ତ ମୁଁ ସମ୍ପୂର୍ଣ୍ଣ ମାନେ ଟିକେ ମାନେ କିଛି ଆଉ ପ୍ରୋବ୍ଲେମ୍ ନାହିଁ, ମାନେ ସେଫ୍ ସପ୍ରେ ଜଏନ୍ କରୁଛି ଆଉ ବି ସବୁ ହିଁ ହେଇପାରୁଛି, ସେଫ୍ ସପ୍ କାମ ବି ହେଇପାରୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ ବି କରିପାରୁଛି, କିଛି ବି ଅସୁବିଧା ନାହିଁ। ସେମିତି ନୂଆ ନୂଆ ବେଳେ ଟିକେ ଟିକେ ତକଲିଫ ହେବ, ପୁରୁଣା ହେଲାଠୁ ଆଉ କିଛି ବି ଲାଗିବ ନାହିଁ। ଆଉ ଚାଲନ୍ତୁ, ଏବେ କ'ଣ କେମିତି ମୋର ଭିଡ଼ିଓରେ ଅଛି, ଆପଣମାନଙ୍କ ସହିତ ରହିବି, ଆଗକୁ ରହିବେ ଆପଣମାନେ। ଏମିତି ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ। କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆରେ ପିଲାମାନେ କେତେ ପାଟି କରୁଛନ୍ତି ଭଗବାନ! ପିଲାମାନେ ଖାଲି ରାତି ପାଇଲା ମାନେ, ସକାଳ ପାଇଲା ମାନେ କଥା କଥା, ଖାଲି କଥା। ପିଲାମାନେ, ଭଗବାନ ଭଗବାନ, ଗଲା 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 ଗଲା। ଆଉ ପିଲାମାନେ ଏତେ କଥାବାର୍ତ୍ତା ହେଉଛନ୍ତି, ଯେଉଁଠି ପିଲା ଚାରି ପାଞ୍ଚଟା ସେଇଠି ମାନେ ବହୁତ। ଯାହାର ତ ପିଲା ନାହିଁ ତାର ଘର ନୁହେଁ। ଆଉ ଯେହେତୁ ଆମର ତ ଦାଣ୍ଡ ପଟଟା ପୁରା ଗହଳି, ପୁରା ଗହଳି, ସବୁବେଳେ ହିଁ ଗହଳି, ସକାଳୁ ଯେ ସନ୍ଧ୍ୟା ଯାଏ ବୋଲିକି ଗହଳି। ମନ୍ଦିର ସ୍ଥାନଟାକୁ ସମ୍ପୂର୍ଣ୍ଣ ସମସ୍ତେ ହିଁ ଗହଳି, ସବୁବେଳେ ବି ସମସ୍ତେ ଆସୁଛନ୍ତି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା, କେମିତି କ'ଣ ଅଛି ପଢ଼ି ଚାଲିଲା।
ମାମା, ଆଣିବୁନି, ଆଣିବୁନି ସାଙ୍ଗ।
ଶାଶୁ ଲୋ ମୋର ଶାଶୁ, ଗୀତଟେ ଗାଇଦେଲୁ ମାମା, ଗୀତଟେ ଗାଇଦେଲୁ, ଗୀତଟେ ଗାଇଦେ। ତୁମେ ଦିଶୁଛ ତ ଭାରି ସୁନ୍ଦର ସକାଳେ ସକାଳୁ, କଣ ମାଇକି କଲା କି କି ମାଇନ୍ଦି କଲା କି? ଖାଇଦିଅ, ଖାଇଦିଅ। ଇଆଡ଼େ କୁଆଡ଼େ ଆସିଥିଲୁ? କୁଆଡ଼େ ଆସିଥିଲୁ କିଲୋ ଝିଅ? ଓ ରଶ୍ମି ଆଣ୍ଟି ଘରକୁ କ'ଣ ଦବାକୁ କାଗଜ? ଓହୋ, କ'ଣ ଖାଇଲଣି? କିଛି ଖାଇନୁ? ବ୍ରସ୍ କରିନୁ ତୁ? ଆଉ କେତେବେଳେ କରିବୁ ଲୋ? ତୋ ମାମା କ'ଣ କରୁଛି? ଲେଖୁଥିଲା। ଆ ଗୋଟେ ଚାକିରି ପାଇଛନ୍ତି ମାମା, ଆଉ ଦିନ ରାତି 24 ଘଣ୍ଟା ଲେଖି ଲେଖି ଦିନଟା ଯାଉଛି ଆଉ, ନୁହେଁ କି? ହଉ ଯାଅ, କହିଲୁ ବହୁତ thank you. ଦେଖନ୍ତୁ, ବର୍ତ୍ତମାନ ଶାଶୁ ଶ୍ୱଶୁର ଖାଇ ବସିଛନ୍ତି ଆମର। ଦେଖନ୍ତୁ, ପଲିଥିନ୍ ଥୁଆ ହେଇଛି, ଖାଇବା ଉପରେ ବ୍ୟସ୍ତ ବ୍ୟସ୍ତରେ ରହିଯାଉଛନ୍ତି ସକାଳୁ। ବର୍ତ୍ତମାନ ସକାଳ କେତେଟା ହେଇଛି? 6:30 ହେଇଛି। ଆମ ଶ୍ୱଶୁର ଶୋଇ ପଇଲେ କି କ'ଣ ବୋଲିକି ଶାଶୁ ଆମର ଉଣ୍ଡୁଛନ୍ତି ମୁହଁକୁ ଅନେଇକି, ନୁହେଁ କି? ଖେଳ ତ ମାନେ ଖେଳ, ଆଉ ସକାଳୁ ଉଠୁ ଉଠୁ ଯେ ରାତି ଶୋଇଲା ଯାଏ ବୋଲିକି ଖେଳ ଆମ ଶାଶୁଙ୍କର। ବର୍ତ୍ତମାନ ଚାଲିଲେ ଡ୍ୟୁଟିକି ଆମର। ଆଉ ଏମ୍ବିକେ ମ୍ୟାଡ଼ାମକୁ ଦେଖିବା କ'ଣ କେମିତି କରୁଛନ୍ତି। ଆପଣ ସକାଳ ପାଉ ପାଉ କାଗଜ କଲମ ଧରିକି ଲେଖା ପଢ଼ି ଚାଲିଛନ୍ତି। ସବୁ ଲେଖା ଲେଖି ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଏତକ ଖାତାରେ ସେ ଲେଖିବ ଏମ୍ବିକେ ମ୍ୟାଡ଼ାମ୍। ସେଇ ଯୋଗୁରୁ ତାଙ୍କର ଟାଇମ୍ ହେଉନାହିଁ କିଛି ବି କାମ କରିବାକୁ, ଆଉ ଭିଡ଼ିଓ ଛାଡ଼ି ପାରୁନି। ଛାଡ଼ିଲେ ଆପଣମାନଙ୍କ ସହିତ କେତେବେଳେ ଫ୍ରି ହେଲେ ଛାଡ଼ିବ, ସେୟାର କରିବ। ଆଉ ଏବେ ତାଙ୍କୁ ଦେଖେଇ ପାରିବାନି, ସେ ବାବାଜୀ ବିଷୟରେ। ବର୍ତ୍ତମାନ ମୋ ଝିଅ ଦାନ୍ତ ଘଷି ସାରିଲାଣି, ଖେଳୁଛି ତ ଖେଳୁଛି ସକାଳୁ। ଆଉ ଦେଖିଆ ଦେଖିଆ, ଛିଡ଼ା ହେଲୁ, ବସିଲୁ, ବସେ। ବ୍ରସ୍ କରିସାରିଲୁ? ଏ ମା, ମୋ ଝିଅ ଆଜି ଲାଲ ଟିପା ଲଗେଇଛି ଲୋ। ଦେଖିଆ ଦେଖିଆ ଦେଖିଆ, କିଏ ଲଗେଇ ଦେଇଛି? ଏଇଟା କାହା ଟିପା? ହଁ, ଏକ୍ସରସାଇଜ କରୁଛୁ ଝିଅ? ଦେଖିଆ। ବର୍ତ୍ତମାନ ସକାଳୁ ସକାଳୁ ଆସିଲା ହାରି ଜଳଖିଆ ଗାଁକୁ। ଦେଖନ୍ତୁ ସକାଳର ଦୃଶ୍ୟ। ସତ ଆମର ତ ସକାଳୁ ସକାଳୁ ମନ୍ଦିର ଦର୍ଶନ କରିବାର ହବ। ଝିଅ, ଦାନ୍ତ ଘଷାଇଲଣି? କ'ଣ ଖାଇଛ?
ଆସୁନୁ, ପରଟା ଖାଇବୁ। ହାଇ ମାରୁଛୁ। ଗୁଡି କାଶ ରହିଲେଣି। ଆରେ ବୋଉ, ଖାଇକି ଆସୁଛୁ କିରେ? କି ଲାଜ ଲୋ ମା, କି ଲାଜ! ତୁ ଏଇ 6ଟା ବେଳୁ ଯାଉଛୁ ହେରି ପଢ଼ି? ହଁ, ତୁ ବୋଧେ ଆଉ କୋଉ ଚାକିରି କରୁଛୁ ବୋଧେ। ଆଉ ବର୍ତ୍ତମାନ ଆମ ପୁଅ ଆଇଲା ହାରି ଜଳଖିଆ ନେଇକି। ସକାଳୁ ସକାଳୁ ଜଳଖିଆ ନେଇକି ଆସିଲା ହାରି ଆମ ପୁଅ। କ'ଣ ଆଇଲ?
ଏଇଠି ଦିଟା ପୁଅ ଯାଉଛନ୍ତି।
ମୋବାଇଲ ପଡ଼ିଲା। ଆଫୁ, ଦିଟା ପୁଅ ଯାଉଛନ୍ତି ଲୋ ଆଫୁ, ଆଫୁ ଲୋ, ଦିଟା ପୁଅ ଯାଉଛନ୍ତି ଏଇଲେ। ଦେଖନ୍ତୁ, ବର୍ତ୍ତମାନ ମୋ ଝିଅ ଅନ୍ଧାରେ ଅନ୍ଧାରେ ଖେଳୁଛି। କ'ଣ ଖେଳୁଛ ଝିଅ? ଗରମରେ ଭଗବାନ, କେମିତି ଖେଳୁଛି ଦେଖିଲୁ। ଗରମ ହଉଛି। ଆରେ ତଳକୁ ପକଉନୁ ଝିଅ। ଗରମ ହଉଛି, ଖେଳୁଛି। ଚାଲୁ କରିବାକୁ ଫ୍ୟାନ୍। ଖେଳ ଶେଷ। ମୋ ଝିଅର ଖେଳ ଶେଷ ବର୍ତ୍ତମାନ ହେଇଗଲା। କେତେ ଖେଳ ହଉଛି ଲୋ ମା! ଖେଳ କେତେବେଳୁ ହେଲାଣି? ଗୋଟେ ଗୀତଟେ ଗାଇଦେଲୁ ଝିଅ, ଗୋଟେ ଗୀତଟେ ଗାଇଦେଲୁ ମା। ଝିଅ, ତୁ ବହି ପଢ଼ିବୁ? ଏ ତା ଲେଖା ଚାଲିବ। କେମିତି ଲେଖିବ ମାନେ ମୁଣ୍ଡରେ ହାତ ଦେବେ ଆପଣମାନେ। ଏମିତି IB ପଢ଼ୁଥିଲେ ବି ସେ ସେମିତି ଲେଖିବନି ଯେମିତି ମୋ ଝିଅ ଲେଖିବ ଏବେ ପାଠ। ପାଠ ମାନେ ରହ। ଖାତା କ'ଣ କରିବୁ? ନାଇଁ, ତୁ ଲେଖିନା, ତା ଖାତା ଇଏ ହବ, ଅସଜ ହବ।
ଯାଏ ବାପା ସାଙ୍ଗେ ଯାଏନି।
ମିଛି ନାନୀ ହେରିକା, ଝୁନା ନାନୀ ହେରିକା କେହି ଆସିନାହାନ୍ତି? ବୁଝ। ହଁ, ଖେଳୁଛି ପୁଅ, କେତେ ଖୁସି। ଏ ଭାଉଜ, ମୁଁ ଯିବି ହେରିଲେ, ତମେ କରୁଥା ଆଡ଼େ ହାଣ୍ଡିଶାଳେ। ଚାଲ ମା, ଫିଟେଇ ଦବ।